ଟିକେ ସରସ ସୁନ୍ଦର କରିବାକୁ ହେଲେ ତାଙ୍କ ଭିତରୁ ଗୋଟିଏ ଭୟ ଦୂର ହେବାକୁ ପଡ଼ିବ ସର୍ବପ୍ରଥମେ। ତେଣୁକରି ଧନ୍ୟବାଦ ସହ ଯାହା ହଉ ଏ ମଞ୍ଚରେ ଗାଇବାର ସୌଭାଗ୍ୟ ଯେଉଁ ମିଳେ କମ୍ ସମୟ ବାବୁ ଚଉବରଙ୍କର ଆଶୀର୍ବାଦ ନଥିଲେ ନିଶ୍ଚିତ ଅସମ୍ଭବ ହୋଇପଡ଼ିବ। ତେଣୁକରି ପରବର୍ତ୍ତୀ କଣ୍ଠଶିଳ୍ପୀ ଆପଣମାନଙ୍କର ସେଇ ପ୍ରିୟ କଣ୍ଠଶିଳ୍ପୀ ସର୍ବେଶ୍ୱର ଭାଇଙ୍କୁ ନିବେଦନ କରୁଛି ତାଙ୍କ କଣ୍ଠ ଗୋଟିଏ ଭକ୍ତିପୂର୍ଣ୍ଣ ସଙ୍ଗୀତ ପରିବେଷଣ କରିବା ପାଇଁ। ସର୍ବେଶ୍ୱର ଗଡୁ ମହୋଦୟ, ଯିଏକି ନିଜେ ନାଚି ମଧ୍ୟ ଅନ୍ୟକୁ ନଚେଇ ପାରନ୍ତି, ସେ ହେଉଛନ୍ତି ସର୍ବେଶ୍ୱର ଭାଇ, ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ। ସେଇ ମହାବୀର ଭଜନ ସନ୍ଧ୍ୟାର କଣ୍ଠଶିଳ୍ପୀ ଆପଣମାନଙ୍କୁ ଗାଇ ଶୁଣିବେ ସର୍ବେଶ୍ୱର ଭାଇ ଗୋଟିଏ ଭକ୍ତିପୂର୍ଣ୍ଣ ସଙ୍ଗୀତ। ନିଶ୍ଚିତ ରୂପେ ଯେଉଁ ଦର୍ଶକ ବନ୍ଧୁ ଏଣେତେଣେ ବୁଲୁଛନ୍ତି, ଆଉ କିଛି ସମୟ ପାଇଁ ଆପଣମାନେ ଏଇ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ବହୁତ ସୁନ୍ଦର ସଙ୍ଗୀତ ଆପଣମାନଙ୍କ ପାଇଁ ଅଛି। ନିଶ୍ଚିତ ରୂପେ ଆପଣମାନଙ୍କୁ ଆମେ ନିଶ୍ଚିତ ଗାଇ ଶୁଣାଇବୁ। ଧନ୍ୟବାଦ।
ପ୍ରଭୁ ଚଉବରଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଏଠାରେ ଥିବା ସବୁ ଦର୍ଶକ ବନ୍ଧୁ ମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ ଏବଂ ଆମର ଚିନୁ ଭାଇ ପାଇଁ ଗୋଟିଏ ଜୋରଦାର କରତାଳି ହଉ। ଚିନୁ ଭାଇଙ୍କୁ ଆମର ଗୋଟିଏ ଭାଇ ଆମର 10ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି, କହିଲେ ଆମର ଚିନୁ ଭାଇ ପାଇଁ ନେବ ଏବଂ ଚିନୁ ଭାଇ ପାଇଁ ଜୋରଦାର କରତାଳି ହେଇଯାଉ। ଜୟ କହ୍ନୈୟା, ଜୟ କହ୍ନୈୟା, ଜୟ କହ୍ନୈୟା। ଯମୁନା କୂଳରେ ରାଧା, କଦମ୍ବ ମୂଳରେ ରାଧା, ବୃନ୍ଦାବନରେ ରାଧା, ରାଧିକା ଗହଳେ ରାଧା। ଯମୁନା କୂଳରେ ରାଧା, କଦମ୍ବ ମୂଳରେ ରାଧା, ବୃନ୍ଦାବନରେ ରାଧା, ରାଧିକା ଗହଳେ ରାଧା। ଖୋଜୁଛି ରେ କାହ୍ନା, ଖୋଜୁଛି ରେ କାହ୍ନା, ବୃଷଭାନୁ ଦେବା। ଖୋଜୁଛି ରେ କାହ୍ନା, ବୃଷଭାନୁ ଦେବା। ପାଇବ ବୋଲି କ୍ଷଣିକେ, ପାଇବ ବୋଲି କ୍ଷଣିକେ ପୀରତି ସୁଧା। କାହିଁ ଦଉଛୁ, କାହିଁ ଦଉଛୁ କହ୍ନେଇରେ ରାଧାକୁ ବାଧା? କାହିଁ ଦଉଛୁ କହ୍ନେଇରେ ରାଧାକୁ ବାଧା? ଯମୁନା କୂଳରେ ରାଧା, କଦମ୍ବ ମୂଳରେ ରାଧା, ବୃନ୍ଦାବନରେ ରାଧା, ବୃନ୍ଦାବନରେ ରାଧା। ନୀଳାଚଳ ଛାଡ଼ି ଆରେ କହ୍ନେଇ ରାଧିକା ପାଖକୁ ତୋର, କେମିତି ବଞ୍ଚିବ ରାଧା ରାଣୀ ତୋର ହେଲାଣି ବଡ଼ ଧୀର। ନୀଳାଚଳ ଛାଡ଼ି ଆରେ କହ୍ନେଇ ରାଧିକା ପାଖକୁ ତୋର, କେମିତି ବଞ୍ଚିବ ରାଧା ରାଣୀ ତୋର ହେଲାଣି ବଡ଼ ଧୀର। ରହିଛୁ କେମିତି, ରହିଛୁ।
ଧନ୍ୟବାଦ। ନିଶ୍ଚିତ ରୂପେ ଆପଣଙ୍କ ଗହଣରେ ଆମେ ଆଉ ପାଞ୍ଚଟି ସଙ୍ଗୀତ ପରିବେଷଣ କରିବୁ। ସେଇ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରି ବସିବେ। ବିଳମ୍ବରେ ସଙ୍ଗୀତ କାର୍ଯ୍ୟକ୍ରମ ଆରମ୍ଭରେ ମଧ୍ୟ ଦିଆ ହଉ, ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ରୂପେ କାର୍ଯ୍ୟକ୍ରମକୁ ଆଗକୁ ମୁଁ ନିବେଦନ କରୁଛି, ସେଇ ଶ୍ରୀମତୀ ପୁଷ୍ପା ଆପଣମାନଙ୍କୁ ଗାଇ ଶୁଣାଇବେ ଗୋଟିଏ ଭକ୍ତିପୂର୍ଣ୍ଣ ସଙ୍ଗୀତ।